पीओके ଖାଲି କରୁ ପାକିସ୍ତାନ, ଇଏ କଡ଼ା ଚେତାବନୀ ସାମ୍ବାଦିକ ସମ୍ମିଳନୀରୁ ପୁଣି ଥରେ ଭାରତ ପକ୍ଷରୁ ଦିଆଯାଇଛି ପାକିସ୍ତାନକୁ ଏବଂ କୌଣସି ତୃତୀୟ ପକ୍ଷକୁ ଏଥିରେ ସାମିଲ କରାଯିବ ନାହିଁ। ମଧ୍ୟସ୍ଥତା କରିବା ପାଇଁ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ମଞ୍ଜୁରୀ ଦେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ, ସେତେବେଳେ କହିଥିଲେ ଯେ ପାକିସ୍ତାନ ସହିତ ଯଦି ଆଲୋଚନା ହୁଏ ତାହେଲେ ପିଓକେ ବିଷୟରେ ହେବ, ଆତଙ୍କବାଦ ବିଷୟରେ ହେବ, ଏହା ବ୍ୟତୀତ ଆଉ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ, ଯାହାକୁ ନେଇ ଆଜି ଏମ୍ଇଏର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପୁଣି ଥରେ ଦୋହରାଯାଇଛି। କମାଣ୍ଡର ବିଶ୍ୱଜିତ ନାୟକ ଏବଂ ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ରହିଛନ୍ତି। କମାଣ୍ଡର ନାୟକ, କୌଣସି ମଧ୍ୟସ୍ଥତାକୁ ଭାରତ ପ୍ରଶ୍ରୟ ଦେବ ନାହିଁ, ଏ କଥା ପୁଣି ଥରେ ସଫା ସଫା ଓ ସ୍ପଷ୍ଟ ଭାବରେ ଭାରତ କହିଦେଇଛି। କାରଣ ପୂର୍ବରୁ ଆମେ ଦେଖୁଥିଲୁ ଯେ ଅନ୍ୟ ରାଷ୍ଟ୍ର ଭାରତ ଆଉ ପାକିସ୍ତାନ ଭିତରେ ଲାଗି ରହିଥିବା ଉତ୍ତେଜନାରେ ଶାନ୍ତ କରିବା ପାଇଁ ମଧ୍ୟସ୍ଥତା କରିବାକୁ ଆଗେଇ ଆସୁଥିଲେ। ତ ଇଏ ତୃତୀୟ ସାମୁଖ୍ୟକୁ ସେ ସନ୍ଦେଶ ଦିଆଗଲା ଯେ କୌଣସି ଆବଶ୍ୟକତା ନାହିଁ, କେବଳ ଆମେ ଦୁଇ ଦେଶ ଭିତରେ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିପାରୁ।
ଡେଫିନେଟଲି, କାରଣ ତୃତୀୟ ଦେଶ କିଏ ଇଣ୍ଟରଫିୟର କରୁଛି? କାହିଁ ଫ୍ରାନ୍ସ ତ ଆସୁନି କି ଜର୍ମାନୀ ତ ଆସୁନି କି ଇସଲାମିକ କଣ୍ଟ୍ରି ବି କେହି ଆସୁନାହାନ୍ତି। କଣ ପାଇଁ କି ୟୁନାଇଟେଡ ଷ୍ଟେଟ୍ ଆମେରିକା ଆଉ ଚାଇନା ହିଁ ଇଣ୍ଟରେଷ୍ଟେଡ ହଉଛନ୍ତି, ମେନଲି ୟୁନାଇଟେଡ ଷ୍ଟେଟ୍ ଆମେରିକା ଆଉ ଚାଇନା। କାରଣ ୟୁନାଇଟେଡ ଷ୍ଟେଟ୍ ଆମେରିକା ଜାଣିଛନ୍ତି ପାକିସ୍ତାନ ଗୋଟେ ବହୁତ ଅନଷ୍ଟେବଲ କଣ୍ଟ୍ରି, ଯୋଉ ଦେଶର କୌଣସି ସ୍ଥିତି ନାହିଁ, ତାର କୌଣସି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ନାହିଁ, ତାର ପଲିଟିକାଲ ସିଷ୍ଟମ ନାହିଁ, ତାର ଡେମୋକ୍ରେସି ନାହିଁ। ଯେତେବେଳେ ଗୋଟେ ୱାର ହୁଏ, ତାପରେ ଗୋଟେ ମିଲିଟାରୀ ଲିଡର ନିଜକୁ ପ୍ରେସିଡେଣ୍ଟ ସେଲ୍ଫ ଡିକ୍ଲେୟାର୍ଡ କରିକି 10 ବର୍ଷ ପର୍ଯ୍ୟନ୍ତ ତାଙ୍କ କଣ୍ଟ୍ରିକୁ ରୁଲ କରନ୍ତି। That is their history. ତ ତାଙ୍କ ପାଇଁ କି, ୟୁନାଇଟେଡ ଷ୍ଟେଟ୍ ପାଇଁ କି ସେଟା ଗୋଟେ ବହୁତ ବଡ platform to show his power towards Middle East. ଆଉ ଚାଇନା ସେଇଟାକୁ ଗୋଟେ ଥ୍ରୁ ଏ ଟନେଲ ନଉଛି, ଯୋଉଥିରୁ ସିଏ ତାର ଅଏଲ
କିନ୍ତୁ ଏ ତୃତୀୟ ପକ୍ଷକୁ ପ୍ରଶ୍ରୟ ନ ଦେବାର ଆଭିମୁଖ୍ୟ ଭାରତ ତ ପୂର୍ବରୁ ବି ସ୍ପଷ୍ଟ କରି ଆସିଛି। ଭବାନୀ, ଆପଣଙ୍କର ମନେ ଥିବ ଆର୍ଟିକଲ 370 ଯେତେବେଳେ ହଟାଗଲା, ସେତେବେଳେ ମଧ୍ୟ ତୃତୀୟ ପକ୍ଷର କଥା ଆସିଥିଲା, ତାକୁ ମଧ୍ୟ ଭାରତ ପ୍ରତ୍ୟାଖ୍ୟାନ କରିଥିଲା ଯେ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ। କାଶ୍ମୀରର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ବା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜମ୍ମୁ ଏବଂ କାଶ୍ମୀର ଏବଂ ଯେଉଁ ଅବିଚ୍ଛେଦ୍ୟ ଅଙ୍ଗକୁ ରକ୍ଷା କରିବା ହେଉଛି ଭାରତର ଦାୟିତ୍ୱ। ତ କୌଣସି ପକ୍ଷକୁ ଆମେ ଏଠି ପ୍ରଶ୍ରୟ ଦେଇପାରିବୁ ନାହିଁ ଆଲୋଚନା ପାଇଁ। ଇଏ ଆଲୋଚନା କେବଳ ଭାରତ ଆଉ ପାକିସ୍ତାନ ଭିତରେ ହେବ। ଶ୍ରୀଯୁକ୍ତ ଦାସ।
ଆଜ୍ଞା, ଦେଖନ୍ତୁ, ମୁଁ ଭାବୁଛି ଯେ ଆମର ଯୋଉ ମେସେଜ, ପର୍ଟିକୁଲାରଲି ପ୍ରାଇମ ମିନିଷ୍ଟରଙ୍କର ଯୋଉ ସ୍ପିଚ ଥିଲା, ଆମେ ଏଇ ଯୋଉ let's call it a fog of war, ଯେତେବେଳେ ବ୍ୟାଟଲ ହେଲା ଏସବୁ ଜିନିଷ ବହୁତ ଗୁଡେ ଆସିଲା। କିନ୍ତୁ ଏବେ ଯେତେବେଳେ ବ୍ୟାଟଲଟା ସରିଗଲା, ତାପରେ କାହିଁକି ଆରମ୍ଭ ହେଲା ଏଟା, ସେଇଟା ଆମେ ଭାବିବାକୁ ପଡିବ। Because of terrorism on innocent civilians. ଆପଣ ଟୁରିଷ୍ଟ ମାନେ ଯାଇଥିଲେ, ସେମାନେ ମାରିଦେଲେ, ତାପରେ ଏଇ ସବୁ ଆରମ୍ଭ ହେଲା। ତାହେଲେ ପ୍ରୋଭୋକେସନ କୋଉ ତରଫରୁ ଆରମ୍ଭ? ସେଥିପାଇଁ ଆମେ ବେସିକାଲି କୌଣସି ପ୍ରକାରର ଡିଷ୍ଟ୍ରାକ୍ସନ ଏବେ ଚାହୁଁନୁ। ଆମେ ଚାହୁଁଛୁ ଯେ ଯୋଉଟା ସଲିଡ ଇସ୍ୟୁ, ଯୋଉଟା ମୁଦ୍ଦା, ତାରି ଉପରେ ଆମେ ଡିସ୍କସନ ଯଦି କରିବ ପାକିସ୍ତାନ, ତାହେଲେ ତାରି ଉପରେ କରିବ। ସେ ଆମେ କେବେ ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ କେବେ ଡିସମାଣ୍ଟଲ କରିବ, ସେମାନଙ୍କୁ when will you bring them to justice, ଆଉ ତାପରେ ଆମକୁ ପ୍ରୁଫ ଦବ, ୱାର୍ଲଡ କମ୍ୟୁନିଟିକୁ ପ୍ରୁଫ ଦବ। ଅଦରୱାଇଜ ଏଫଏଟିଏଫ ରେ ସେମାନେ ଗ୍ରେ ଲିଷ୍ଟକୁ ଆଉ ଥରେ ଯିବେ, ତାପରେ ବ୍ଲାକ୍ ଲିଷ୍ଟ ହେବେ, ଆଉ ଆଇଏମଏଫ ରୁ ଏଇ ସବୁ ବେଲ୍ ଆଉଟ୍ ଏଗୁଡାକ ସବୁ ମିଳିବ।
ଓକେ, ଆମ ସହିତ ଶ୍ରୀଯୁକ୍ତ ମହେଶ୍ୱର ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆପଣ ମଧ୍ୟ ଦେଖୁଥିବେ ଯେ ଆମେ ଦେଖୁଛୁ ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ଆଉ ପ୍ରମାଣ କରିବାର ଆବଶ୍ୟକତା ନାହିଁ ବୋଲି ଭାରତ କହୁଛି। ଅପରେସନ କେଲରକୁ ନେଇ ଏବେ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇସାରିଲାଣି, ସେ ଅପରେସନ ଆରମ୍ଭ ହୋଇସାରିଲାଣି। ତ ଏ କଥା ମଧ୍ୟ କୁହାଯାଇପାରେ କି ଯେ କାଶ୍ମୀର ଭ୍ୟାଲିରୁ ବା କାଶ୍ମୀରରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ ଗୋଟିଏ ପରେ ଗୋଟିଏ ଅପରେସନ ବେଶ ଗୁରୁତ୍ୱ ରଖୁଛି ଏବଂ ଏ ଅପରେସନ ହୁଏତ ଧୀରେ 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 ପିଓକେ ଆଡ଼କୁ ଯାଉଛି ଯେ ପିଓକେ ବି ଆମର, ଆମେ ତାକୁ ଆଉ ଛାଡ଼ିବୁନି।
ଆପଣ ଯୋଉଟା କହୁଛନ୍ତି ଏଟା ଠିକ କଥା, ସମ୍ପୂର୍ଣ୍ଣ ଭାବରେ ଠିକ କଥା। କିନ୍ତୁ ଯୋଉ ଆତଙ୍କବାଦ ଯେ ପିଓକେ ଭିତରେ, ମୁଁ ଭାବୁଛି ପିଓକେ ଭିତରେ ନାହିଁ, ଇଭିନ୍ ସେଟା ଇସଲାମାବାଦ ଏରିଆରୁ ବି ସେଟା କଣ୍ଟ୍ରୋଲ କରାହେଉଛି। ଆମର ବର୍ତ୍ତମାନ ସମୟ ଏଇ ଯୋଉ ଗଲା ଗୋଲ୍ଡେନ ଅପରଚ୍ୟୁନିଟି ଯୋଉ ଥିଲା, ଯୋଉ ଆମେ ଜଷ୍ଟ ସିଜ୍ ଫାୟାର କରିଦେଲେ, ଏଇ ସମୟ ଭିତରେ ଯଦି ଆମେ ଏତେ ମାଡ଼ି ଯାଇଥିଲେ, ଏତେ ଆଗକୁ ମାଡ଼ି ଯାଇଥିଲେ, ଆଗକୁ ଚାଲି ଯାଇଥିଲେ ହେଇଥାନ୍ତା। ତଥାପି ବର୍ତ୍ତମାନ ବି ସମୟ ଅଛି।
ଷ୍ଟିଲ୍ ଆମ ପାଖରେ ସେତିକି ଶକ୍ତି ଅଛି, ଆମର ସୈନ୍ୟବାହିନୀର ମନୋବଳ ସେତେ ଅଛି, ଦେଶବାସୀ ବି ସବୁ ମାନେ ୟୁନାଇଟେଡଲି ବର୍ତ୍ତମାନ ରହିଛନ୍ତି। ଆମେ ବର୍ତ୍ତମାନ ବି ତାହା କରିପାରିବା ଏବଂ ଆତଙ୍କବାଦକୁ କୌଣସି ଦେଶ ଡାଇରେକ୍ଟଲି ସପୋର୍ଟ ଦଉନାହାନ୍ତି, ସାରା ପୃଥିବୀରେ କୌଣସି ଦେଶ ସପୋର୍ଟ
ପ୍ରଶ୍ରୟ ଦେବ ନାହିଁ ଭାରତ ଏବଂ କୌଣସି ଦେଶ ପ୍ରଶ୍ରୟ ଦେବେ ନାହିଁ, ଏକଥା କୁହାଯାଇଛି। ନିହାତି ଭାବରେ କମାଣ୍ଡର ନାୟକ, ଆପଣଙ୍କୁ ଲାଗୁଛି କି ଯେ ହୁଏତ ଆମେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା କରୁଛୁ, ଅପରେସନ କେଲର ଆରମ୍ଭ ହେଲାଣି ବୋଲି କହୁଛୁ ଏବଂ ଧୀରେ ଧୀରେ ଇଏ ଅପରେସନ ପିଓକେ ଆଡ଼କୁ ଯାଉଛି, ଯେ ପାକିସ୍ତାନ ପିଓକେ ଖାଲି କରୁ, ନଚେତ ଆମେ ଏଇଭଳି ଅପରେସନ କରିବୁ ଏବଂ ପିଓକେ କୁ ବି ଭାରତରେ ମିଶାଇବୁ ଏବଂ ଯେଉଁ ପିଓକେ କୁ ଆମର ବୋଲି ଆମେ ଦାବି କରୁଛୁ?
ଦେଖନ୍ତୁ, ଏବେ ଗୋଟେ ସିଚୁଏସନ ଆସିଲାଣି, ଏଟା ଗୋଟେ fifth generation warfare। Fifth generation ୱାରଫେୟାରରେ mainly electronic warfare, information warfare and psychological warfare। ଆଉ ଏଇ ଯୋଉ ୱାରଫେୟାରଟା ଚାଲେ, ଏଥିରେ ଆପଣ ପୁରା ଜିଓ ପଲିଟିକାଲ ସିଷ୍ଟମକୁ ନେଇକି କରନ୍ତି। ଆପଣ ଆଉ ସେ କନଭେନସନାଲ ୱାରଫେୟାର ମେଥଡରେ ଆଗକୁ ବଢୁନାହାନ୍ତି। ତ ଦେଖନ୍ତୁ, କେତେ ମିସଇନଫର୍ମେସନ ୱାରଫେୟାର ଦିପଟ ପାର୍ଟିରୁ ଷ୍ଟାର୍ଟ ହେଇଥିଲା ଆଉ ଦିପଟ ପାର୍ଟିରୁ ଚାଲିଥିଲା। ତ ଏବେ ସବୁଠୁ ବଡ ମ୍ୟାଣ୍ଡେଟ୍ ଯୋଉଟା ଆମେ ଇଣ୍ଟରନ୍ୟାସନାଲ ସିନାରିଓକୁ ଦେଲୁ କି ଆମେ ଯାହା ବି ଆକ୍ସନ କରୁଛୁ, ସେ ସବୁ ଆକ୍ସନ ଠିକ ଆଉ ସେ ସବୁ ଆକ୍ସନ ଲଜିକାଲ ଆଉ ଏଥିକାଲ, କାରଣ ଆମେ କେବେ ବି କୌଣସି ରଙ୍ଗ ଡୁଇଂ କରିବାକୁ ଚାହୁଁନୁ। ସେ ଦେଖନ୍ତୁ, ଆପଣ ଯଦି ଓପନ ଏଣ୍ଡେଡ ୱାର ବି ଡିକ୍ଲେୟାର କଲେ ଆଉ ଯଦି ପାକିସ୍ତାନକୁ ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା ଆଉ ଚାଇନା ଫୁଲ ଫ୍ଲେଜେଡ ସପୋର୍ଟ କଲା ଆଉ ଆପଣଙ୍କ ସପୋର୍ଟକୁ ଯଦି କେହି ନ ବାହାରିଲେ, ଦେନ୍ ଆପଣ ପୁଣି ଗୋଟେ ବ୍ୟାକ୍ ଫୁଟରେ ଆସିବେ। ତ ଏବେ କଣ ହଉଛି ନା, ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଆଗ୍ରେସିଭଲି ପ୍ରେସର ପକଉଛୁ। ଦେଖନ୍ତୁ, ସିନ୍ଧୁ ଜଳ ଚୁକ୍ତିଟା କ୍ୟାନସଲ ହେଲା, ଆପଣ ଦେଖିବେ 2 ବର୍ଷ ଭିତରେ ଗୋଟେ alternate channel to take that water towards Rajasthan, Haryana ଆଉ ଟୁୱାର୍ଡସ ପଞ୍ଜାବ ହେଇଯିବ। ତ ଏସବୁ ଜିନିଷ ଯୋଉ ହଉଛି, ଏଗୁଡା ଗୋଟେ ଲଙ୍ଗ ଟର୍ମ ଭିଜନକୁ ସର୍ଟ ଟର୍ମ ବ୍ରେକ୍ ଡାଉନ କରିକି କରାହଉଛି। ଗୋଟେ ଏମିତି ପରିସ୍ଥିତି ଷ୍ଟାର୍ଟ ହେଇଯିବ ଯେ ପାକିସ୍ତାନ ନିଜେ POK ଆମକୁ ହ୍ୟାଣ୍ଡ ଓଭର
ଅଶୋକ ଦାସ, ଜମ୍ମୁ କାଶ୍ମୀର ଯେତେବେଳେ ଧାରା 300 70 ହଟାଇ ଦିଆଗଲା, ଆମେ ଜାଣିଛେ କେତେ ଟଫ୍ ଡିସିସନ୍ ଥିଲା। ତେଣୁ ପାକିସ୍ତାନକୁ ଯେତେବେଳେ ଏ ସନ୍ଦେଶ ଯାଉଛି ଯେ ଆପଣ ପିଓକେ ଖାଲି କରନ୍ତୁ, ଇଏ ବି ତ ଏକ ଟଫ୍ ଡିସିସନ୍ ଏବଂ ଇଏ ଲକ୍ଷ୍ୟ ଭାରତର ବିଗତ ଦିନରେ ମଧ୍ୟ ଥିଲା। କିନ୍ତୁ ୟା ପରବର୍ତ୍ତୀ ସମୟ ବା ସ୍ଥିତି ହେଉଛି ଯେ ପାକିସ୍ତାନ ୟାକୁ ନେଇକରି ହୁଏତ ରିଆକ୍ଟିଭ ହେଇପାରେ। ପାକିସ୍ତାନ ପାଇଁ ଇଏ ଏକ ବଡ଼ ଚିନ୍ତା ମଧ୍ୟ, ଯେତେବେଳେ ଭାରତ ଏଭଳି ଏକ ସନ୍ଦେଶ ଦେଉଛି ପିଓକେକୁ ନେଇକରି ଏବଂ ଏକଦମ ସିଧାସଳଖ ଗୋଟିଏ ୱାର୍ଡରେ।
ଭାରତର ମେନ୍ ଅବଜେକ୍ଟିଭ ହଉଛି କି ପାକିସ୍ତାନ ଭିତରେ ଗୋଟେ ସିଭିଲ ୱାର ହଉ, ସିଭିଲ ୱାର ହେଇକି ତା ପାକିସ୍ତାନର ପଲିସି ରିଫର୍ମ ହଉ ଆଉ ଗୋଟେ ରିଫର୍ମ ପାକିସ୍ତାନ ହଉ, ଯୋଉଥିରେ ସେମାନେ ଡେଭଲପମେଣ୍ଟ ଆଡକୁ ଭାବନ୍ତୁ, ସେମାନେ ତାଙ୍କର ଇକୋନୋମିକାଲ ଗ୍ରୋଥ ଆଡକୁ ଭାବନ୍ତୁ, ସେମାନେ ଭାରତ ବିଷୟରେ ବିଲକୁଲ ନ ଭାବନ୍ତୁ। ଭାରତ କେତେ ଗ୍ରୋ କରୁଛି ବା ଡିଗ୍ରୋ କରୁଛି, ସେ ବିଷୟରେ ତାଙ୍କର ଦିମାଗରେ ରହିବା ତ ପାକିସ୍ତାନ need a serious strategic reform।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ଦାସ, ଯେତେବେଳେ ବି ପିଓକେକୁ ଭାରତରେ ମିଶାଇବା ପାଇଁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଥାଏ, ପାକିସ୍ତାନ ଏହାକୁ ନେଇକରି ବିଲକୁଲ ରିଆକ୍ଟ କରେ ଏବଂ ଚିହିଁକି ଉଠେ। ଏଥର ମଧ୍ୟ ସେୟା ହେଇପାରେ।
ଦେଖନ୍ତୁ, ଆପଣ ଯଦି ସେଇଟା କହିବେ, ଉରି ଆଟାକ୍ ପରେ ପାକିସ୍ତାନ କିଛି କରିପାରିଲାନି, ବାଲାକୋଟ ଆଟାକ୍ ପରେ ପାକିସ୍ତାନ କିଛି କରିପାରିଲାନି।
ମୁଁ ଅଶୋକ ଦାସଙ୍କ ପାଖକୁ ଆସୁଛି।
ଏଠି ଆମେ ପିନ ପଏଣ୍ଟେଡ କରି ନଅଟା ଜାଗାରେ ମିସାଇଲ ଆଟାକ୍ କଲୁ, ପାକିସ୍ତାନ ଖାଲି
ଶ୍ରୀଯୁକ୍ତ ଅଶୋକ ଦାସ।
କମାଣ୍ଡର ନାୟକ, ଆପଣଙ୍କ ପାଖକୁ ଫେରିବୁ। ଶ୍ରୀଯୁକ୍ତ ଦାସ, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି?
ଆଜ୍ଞା, ଶୁଣନ୍ତୁ, ବେସିକାଲି ଏବେ ଆମର ବ୍ୟାଟଲ ପରେ ଏବେ ଇନଫର୍ମେସନ ବ୍ୟାଟଲ ଚାଲିଛି। ସେଥିପାଇଁ ଯାହା କମାଣ୍ଡର କହିଲେ ଯେ this is a very appropriate time, ଆମେ ନିଜର ଯାହା ସବୁ ଅଛି ଆମେ ଦୁନିଆ ସାମ୍ନାରେ ତାକୁ ରଖିବୁ। କାଶ୍ମୀର ପ୍ରୋବ୍ଲେମ ଆସିଛି, କିନ୍ତୁ J&K problem ପର ସେ ଆମେ କରିବାକୁ ଚାହୁଁନୁ, ତାକୁ ପୋଟ୍ରେ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଟେରୋରିଜମ ଉପରେ ଏବେ ୱାର୍ଲଡର କନସେନ୍ଟ୍ରେସନ ଆସୁ। ସେଇଟା ଆମକୁ ଦେଖିବାକୁ ପଡିବ ଯେ ଆମେ କେମିତି ୱାର୍ଲଡର ପବ୍ଲିକ ଓପିନିଅନକୁ ଟେରୋରିଜମ ଆଡକୁ Causes of terrorism।
ସାର୍, ଏ ସନ୍ଦେଶ ବିଲକୁଲ ଆମେରିକା ପାଇଁ ହିଁ ଥିଲା ଯେ ତୃତୀୟ ପକ୍ଷ ଯେତେବେଳେ କାଶ୍ମୀର ପକ୍ଷ ମାନେ କାଶ୍ମୀର ପ୍ରସଙ୍ଗ
ଭବାନୀ, ଏ ବିଷୟରେ ଆମେ ଆଲୋଚନା ନିହାତି ଭାବରେ କରିବା ଯେ ତୃତୀୟ ପକ୍ଷକୁ ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା ଭାରତ ନିଜର ଆଭିମୁଖ୍ୟରେ ସ୍ପଷ୍ଟ ଭାବରେ କହୁଛି।